ଚାଲନ୍ତୁ, ଆଜି ଆପଣଙ୍କୁ କିଛି ଅଲଗା ଦେଖେଇବି। ଗାଁ ମାନଙ୍କରେ ଆମର ଦେଖନ୍ତୁ ଏଇ ଜିନିଷଟା ମିଳେ, ବହୁତ ସୁନ୍ଦର। ନେଇଗଲାଣି ଇଏ ତୋଳିକି। ଦେଖନ୍ତୁ, ଆମ ଯା ନେଇଗଲେଣି ତୋଳିକି, ଝାଡ଼ାଇ ଦେଇଛନ୍ତି। ଦେଖନ୍ତୁ, ଏଇଟା କି ପତ୍ର ଆପଣମାନେ କହିପାରିବେ? ଭଲସେ ଦେଖନ୍ତୁ ଆଉ କେତେ ସୁନ୍ଦର ଦେଖାଯାଉଛି ପତ୍ର। ତ ଏଇ ବାଡ଼ିରେ କେତେ ହେଇଛି। ଆଉ ଦେଖନ୍ତୁ ଆମ ମାଉସୀ, ମାଉସୀ କେତେ ତୋଳିଲଣି?
ସେ ହାଟାର ବଇଛି।
ଆଉ ଦେଖନ୍ତୁ, ଏଇଟା କି ପତ୍ର ଆପଣମାନେ ନିହାତି ଜାଣିଥିବେ କି ନାହିଁ ଯଦି ମତେ କହିବେ। ତ ମୁଁ କହିଦଉଛି, ଏଇଟା ହଉଛି ଥାଲକୁଡ଼ି ପତ୍ର। ଦେଖନ୍ତୁ, ଏଠି ବାଡ଼ି ସାରା କେତେ ସୁନ୍ଦର ସେ ହେଇଛି ଥାଲକୁଡ଼ି ପତ୍ର, ଆଉ କେତେ ବଡ଼ ବଡ଼ ପତ୍ର ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ୟା ଛୋଟ ଛୋଟ ପତ୍ର ବି ହୁଏ, ତ ଏଇଟା କେତେ ବଡ଼ ବଡ଼ ପତ୍ର ହେଇଛି। ତ ୟାକୁ ତ କଞ୍ଚା ବି ରସ କାଢିକି ଖାଇ ହୁଏ, ଚୋବେଇକି ବି ତ କଞ୍ଚା ଖାଇବ ନା। ତ ଏଇଠି ତ କେତେ ନାଇଁ, ମୋ ଯା ନେଇ ସାରିଲେଣି। ଆଉ ଏ ମାଉସୀଙ୍କର ବାଡ଼ିରେ ଦେଖନ୍ତୁ, ମାଉସୀ ବି ତାଙ୍କର ନଉଛନ୍ତି ଥାଲକୁଡ଼ି ପତ୍ର। ଆଉ ମୁଁ ବି କିଛି ନେବି, ଗାଧୋଇବା ପାଇଁ ଆସିଥିଲି, କିନ୍ତୁ ଦେଖିଲି ମାଉସୀ ଯେତେବେଳେ ନଉଛନ୍ତି, ତ ମାଉସୀ କହିଲେ କି ଦିଟା ନେଇଯାଅ ଥାଲକୁଡ଼ି ପତ୍ର, ତ ସେଥିପାଇଁ ନେଇଯାଉଛି। ଆଉ ଏଇଟା ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ତ ଆଜି ମୁଁ ଏହାକୁ କରିବି, ଆଉ କ'ଣ କରିବି ଏହା ସାଙ୍ଗରେ ଥାଲକୁଡ଼ି ପତ୍ରକୁ, ତ ସେଟା ବି ଆପଣଙ୍କୁ ଦେଖିବି। ତ ବେଶୀ ଗପିବିନି, ବେଶୀ କଥା କହିବିନି, ଆଗେ ତୋଳି ନିଏ। ତ ଦେଖନ୍ତୁ, ଏଠି ହେଇଛି କେତେ ସୁନ୍ଦର ଚକା ଚକା ପତ୍ର ପୁରା। ତ ଦେଖନ୍ତୁ, ଏ ପତ୍ର ଆପଣ ଦେଖୁଛନ୍ତି ନା କେତେ ସୁନ୍ଦର ହେଇଛି। ତ କିଛିଟା ଆଗେ ତୋଳି ନିଏ। ତ ଏବେ ହେଲାଣି ପୁରା ସକାଳ 10ଟା। ପିଲାମାନେ ସମସ୍ତେ ସ୍କୁଲ ପଳେଇଲେଣି, ଆଉ କାହ୍ନା ବି ଅଙ୍ଗନବାଡି ପଳେଇଲାଣି, ଆଉ ମୋର ବି ଗାଧୁଆ ପାଧୁଆ ସରିଯାଇଛି, ପୂଜା ସରିଯାଇଛି, ଖାଇନାହିଁ, ଖାଇବି। ତ ଆପଣଙ୍କୁ ଦେଖୁଥିଲି ଗାଧୁଆ ପାଇଁ ଯିବା ପୂର୍ବରୁ ଯେ ତୋଳିଥିଲି ଆମର ଥାଲକୁଡ଼ି ପତ୍ର। ତ ସେଇ ଥାଲକୁଡ଼ି ପତ୍ର ଆଜି କଣ କରିବି, ନୂଆ ରେସିପି ଆପଣଙ୍କୁ ଦେଖେଇବି। ମୁଢି ଖିଆ ବି ସରିଗଲାଣି। ଏବେ ହେଲାଣି ପୁରା ଦିନ 11ଟା। ଦିନ 11ଟାରେ ଆମର ଖରା ଦେଖନ୍ତୁ କେତେ, ଦେଖନ୍ତୁ ଏଠି ପ୍ରବଳ ଖରା ଦେଖିପାରୁଥିବେ ବାହାରେ। ତ ଖରା ତ ପ୍ରବଳ। ଏବେ ଯିବି ରୋଷେଇ କରିବା ପାଇଁ। ଆଉ ରୋଷେଇ କରିବା ପାଇଁ ମତେ ଦରକାର ଜାଳ। ତ ଜାଳ ଜାଣିଥିବେ ଆପଣମାନେ, ମୋର ଫେଭରେଟ୍ ଜାଳ ହେଉଛି କୁଟା ଜାଳ। ତ କୁଟା ଜାଳ ତ ସେଠି ଥୁଆ ହେଇଛି, ଆଉ ସବୁ ସଜ ବି ନେଇ ସାରିଲିଣି, ବାକି ଖାଲି ରୋଷେଇ କରିବାର ଅଛି। ତ ଏବେ ତ ରୋଷେଇ କରିବା ପାଇଁ ଆସିଗଲିଣି ମୋ ରୋଷେଇ ଜାଗାକୁ। ଆଉ ଦିଦି ଆମର କଣ କରୁଛନ୍ତି ଆଉ ବାକି ଯାହା ମାନେ କଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆମ ଘରେ ତ ଜାଣିଥିବେ ଫ୍ୟାମିଲି ମେମ୍ବର ବହୁତ, ତ ଟିକେ ନଜର ପକେଇଦେବା। ତ ଏଠି ଦେଖନ୍ତୁ ବଡ କାକାଙ୍କର ମାଛ, ଇଲୋ ମାଛର କଳା କଳା ହେଇଛି କେମିତି ସେଟା। ଆରେ ଯେ ମାଛଟା ଛୋଟ ଛୋଟ କି ମତେ ଲାଗୁଛି ପୁରା ପାଉଁଶରେ ଖେଳି ଯାଇଛି ଏଥର, ମାନେ ପାଉଁଶ ସାଙ୍ଗରେ ମିଶି ଯାଇଛି। ତ ଦେଖନ୍ତୁ ଏଠି ବଡ କାକାଙ୍କ ଘର ତାଙ୍କର ମାଛ କିଣା ଚାଲିଛି, ଆଉ ବଡ କାକାଙ୍କର ସାନ ବୋହୂ ସେ ତାଙ୍କର କୁଟା ଆଣିକି ଚୁଲି ପାଖରେ ରେଡି କଲେ। ବସିଥିଲେ ବସିଥିଲେ ପଳେଇଗଲ। ଏ ତ ଦେଖନ୍ତୁ ୟାଙ୍କ ବାଡିରୁ ଆମର ଆସିଥିଲା ଥାଲକୁଡି ପତ୍ର। ତ ଏଠି ଦିଦି ଆମର ତାକୁ ଧୋଉଛନ୍ତି ଦେଖନ୍ତୁ ପରିଷ୍କାର କରିକି, ତାପରେ ଯାଇ ତାକୁ ରୋଷେଇ ହବ କଣ ହବ ଆପଣଙ୍କୁ ତ ଦେଖେଇବି। ଥାଲକୁଡି ପତ୍ରକୁ ଏବେ ଭଲସେ ଧୁଆ ସରିଯାଇଛି, ତାପରେ ଏବେ ଏଠି ଛେଞ୍ଚା ଛେଞ୍ଚି ଚାଲିଛି, ତାପରେ ସେଥିରୁ ରସ ଟିକେ କଢା ହବ। ସେତିକି ସମୟରେ ଦିଦି ତାଙ୍କର ସେଠି ଛେଞ୍ଚୁଥାନ୍ତୁ, ମୁଁ ଟିକେ ଭଜା କରିନିଏ। ଦିଦି ତାକୁ ଛେଞ୍ଚି ସାରିଲେ, ତାପରେ ଏବେ ତାକୁ ଚୁପୁଡ଼ିକି ଦେଖନ୍ତୁ ରସ ବି କାଢି ନେଲେ। ତାପରେ ତାକୁ ବାଟି ଦେବେ, କିଛିଟା ବାଟି ଦେଇଥିଲେ ଅଛି ଆଗରେ, ଆଉ ଥରେ କିଛିଟା ବାଟି ନେବେ। ତ ରସଟା ଚୁପୁଡ଼ି ଦେଲେ କଣ ହୁଏ କି ତା ଭିତରେ ଯୋଉଟା ମାନେ ଟିକେ ଖାରସା ଅଂଶ ସେ ସବୁ ସଫା ହେଇଯାଏ। ପିତା ପିତା ବି କିଛି, ପିତା ତ ନୁହେଁ, କଷା କଷା ଟିକେ ଲାଗେ, ତ କିଛି ଲାଗେନି ଏମିତି। ତ ରସ, ଏହା ରସଟା ବହୁତ ଦରକାରୀ। ରସଟା କିନ୍ତୁ ଦେଇଥିଲେ ଆହୁରି ମୁଁ ରସଟା ପିଇଥାନ୍ତି, ପକେଇଦେଲ ସତ କଥା। ହଁ ଦେ ରସଟା ମୁଁ ପିଇଦେମି। ୟାକୁ ତ କଞ୍ଚା ବି ଚୋବେଇକି ଖାଆନ୍ତି। ତ ଏଥିରେ ଆମର ଦେଇ ଦିଆହେଲା ଜିରା, ସୋରିଷ ଆଉ କଞ୍ଚା ଲଙ୍କା, ତା ସାଙ୍ଗରେ ଗୁଣ୍ଡ ଲଙ୍କା ଟିକେ ପକେଇଛନ୍ତି ଦିଦି, ଆଉ ରସୁଣ ପିଆଜ ଏତିକି ଦିଆହେଇଛି। ଏଥିରେ ବଟା ହବ, ପୁରା ପ୍ଲେନ୍ ସେ ବଟା ହବ। ତ ଏବେ ଥାଲକୁଡ଼ି ପତ୍ର ଆମର ବଟା ବୁଟି ସରିଗଲାଣି। ଦେଖନ୍ତୁ ଏଥିରେ ସବୁ ଯାହା ଗୋଳିଆ କଥା ସେ ସବୁ ଆପଣଙ୍କୁ କହୁଥିଲି, ଗୋଳା ବି ସରିଗଲାଣି। ବାକି କଢ଼ାରେ ମୁଁ ତେଲ ପକେଇବି, ଚୁଲି ବି ଜଳୁଛି ଶହେ ଶହେରେ କୁଟା ଜାଳ। ଆଉ ଏବେ ତେଲ ପକେଇବି। ତେଲ ପକେଇ ସାରିଲା ପରେ ଏହାକୁ ଏଇ କଢ଼ାରେ ପକେଇଦେବି ବଟାଟାକୁ, ଥାଲକୁଡ଼ି ପତ୍ର ବଟାଟାକୁ। ତ ଦିଦି ଆମର ଏଥିରେ ଦେଖନ୍ତୁ ପକେଇଦେବେ ବଡ଼ା କରିକି। ଗୋଟେ ସାଇଡରେ ଲିଭି ଯାଉଛି କୁଟା ଜାଳ। ତ କୁଟା ଜାଳକୁ ଟିକେ ଭଲସେ ଟିକେ ଜାଳିଦେବା। ତ ଏହାକୁ ଏମିତି ଛୋଟ ଛୋଟ ଗୋଲ ଗୋଲ ନେଇକି ଏଥିରେ ଟିକେ ଟିକେ ଚାପି ଦେବେ। ବାସ୍ ଚାପି ଦେଲା ପରେ ଚାରିଆଡ଼କୁ ତେଲଟା ପୁରା ମାନେ ବିଞ୍ଚି ହେଇଯିବ। ପୁଣି ଥରେ ଏହାକୁ ଆଉ ଟିକେ ତଳ ତଳ ହେଇଗଲା ପରେ ତାକୁ ଟିକେ ନଉଟି ଦେଲେ ଭଲ ହବ। ଦେଖନ୍ତୁ ଏମିତି ତାକୁ ଓଲଟେଇ ଓଲଟେଇ ଦେଲେ ସେ ଗୋଟେ ସାଇଡଟା ଠିକସେ ହେଇଯିବ, ଆଉ ଗୋଟେ ସାଇଡ ନ ହେଇଥିବ ତ ତାକୁ ଟିକେ ଆଉ ଥରେ ପୁଣି ଥରେ ଉଲଟେଇବାକୁ ପଡ଼ିବ। ତ ଫାଇନାଲି ଏବେ ରେଡି ହେଇଯାଇଛି ଦେଖନ୍ତୁ ଥାଲକୁଡ଼ି ପତ୍ରର ବଡ଼ା ଦେଖୁଥିବେ। ତ ୟାକୁ ସବୁ ମସଲା ପକେଇକି ବଟା ବଟି କରିକି କଢ଼ାରେ ହଉଛି ତେଲ ପକେଇକି ତାକୁ ଟିକେ ଚାପି ଚାପି ଦେଲେ ଏପଟ ସେପଟ ବାସ୍ ହେଇଗଲା, ବେଶୀ ସମୟ ଲାଗେନି। ତ ଖାଇବାକୁ ଏହା ଟେଷ୍ଟ ବହୁତ ସୁନ୍ଦର ଲାଗେ, ବଢିଆ ଲାଗୁଛି। ଆଉ ରାଗଟା ସ୍ୱାଦ ଅନୁସାରେ ଦେବାକୁ ପଡେ, ଯିଏ ଯେତେ ରାଗ ଖାଇବେ ସେଥିରେ ପକେଇ ପାରିବେ। ଆଉ ଯାହା ବି ହଉ ମୋର ତ ଏଠି ଦେଖନ୍ତୁ, ଯଦି ଏହାକୁ ଥରେ ଖାଇବେ ନା ବାରମ୍ବାର ଖାଇବା ପାଇଁ ଇଚ୍ଛା ହବ। ଖାସ କରି ୟାକୁ ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଦିଦି ଆମର ଏଠି ଦେଖନ୍ତୁ ମାଛ ଧରିକି ବସିଗଲେଣି, ଖେଳୁଛନ୍ତି।
ଆଉ ଏବେ ତ ଆଉ ବେଶୀ କିଛି କହିବିନି, ତାନିଆ ମାଛ ରୋଷେଇ କରିବି, ତାପରେ ଆପଣଙ୍କ ସହିତ କଥା ହେବି। ରୋଷେଇ ତ ମୋର ସରିଗଲାଣି, ଆପଣଙ୍କୁ ଦେଖାଉଥିଲି, ଯୋଉଟାକି ମାନେ ଆମର ଥାଲକୁଡ଼ି ପତ୍ର, ସେଇଟା ତ ବଡ଼ା କଲି, ଆପଣଙ୍କୁ ଦେଖିଲି। ତାପରେ ମାଛ ଆସିଲା, ମାଛ ବି ରୋଷେଇ କଲି, କାହିଁକିନା ଭାଇମାନେ ତାଙ୍କର ମାଛ ଖାଇବେ, ଆଉ ଆମେ ଦିଦି, ମୁଁ, ମା ଆମେ ଖାଇବୁ ନିରାମିଷ, ସେଥିପାଇଁ ତ ଆମର ତରକାରୀ ସରିଲାଣି। ତାପରେ ସମସ୍ତେ ଖାଇସାରିଲେଣି, କିନ୍ତୁ ମୁଁ ଖାଇନାହିଁ, ଯେହେତୁ ପିଠା ଟିକେ ଖାଇ ଦେଇଥିଲି ନା, ତ ସେଇଥିପାଇଁ ଭୋକ ନାହିଁ। ଆଉ ଏବେ କିନ୍ତୁ କଣ କରୁଛି ଦେଖନ୍ତୁ, ଶୋଇନାହିଁ, ମୋ ସିଲେଇରେ ବ୍ୟସ୍ତ। ଦେଖନ୍ତୁ ଏଠି ମୁଁ ସିଲେଇ କରୁଛି। ଏଇଥିପାଇଁ ଆମର ଯେ ବାଲି ଆଉ ଚିପ୍ସ ସବୁ ଢଳା ହେଇଛି, ତ ସେଇ ଚିପ୍ସ ଉପରେ କି ମାନେ ପତ୍ର, ଗଛରୁ ପତ୍ର ପଡିକି ଶୁଖିଲା ପତ୍ର ପଡୁଛି ଚିପ୍ସ ଉପରେ, ଯେତେବେଳେ କି ମାନେ କାମ ହବ ସେତେବେଳେ ବହୁତ କଷ୍ଟ, ମାନେ ଅସୁବିଧା ହବ। ତ ସେଇଥିପାଇଁ କି ଗୋଟେ ଢାଙ୍କୁଣୀ କରୁଛି, ମାନେ ତାକୁ ଘୋଡେଇବା ପାଇଁ। ତ ଶାଢୀ ଦିଟାକୁ ସିଲେଇ କରୁଛି, କଲା ପରେ ତାପରେ ଘୋଡେଇବି। ଆଉ ଏମିତି ବି ଆଜି ଟିକେ ଯିବାର ଅଛି ଉପରବେଳା ବାଡି ଆଡକୁ, ମାନେ ଯୋଉଠି ଘର ହଉଛି ସେଇଠି ଯିବାର ଅଛି। ତ ଚିପ୍ସ ଉପରେ ଢାଙ୍କିବାର ଅଛି କପଡ଼ା। ତ ଏଇଠି ଦେଖନ୍ତୁ ଲୁଗା ଦିଟାକୁ ସିଲେଇ କରୁଛି। ତ ଏତିକି ସିଲେଇ କରିସାରିଲା ପରେ ମୁଁ ଖାଇବି। ତ ଏବେ ତ ହେଲାଣି ପୁରା ଉପରବେଳା 4:30। ତ ଦେଖନ୍ତୁ ଦିଦି ଆମର ପଛରେ ଚାଲିଛନ୍ତି ଆଉ ପୁଅ ଆଗରେ ଚାଲିଛି ଦେଖନ୍ତୁ। ଆଉ ଆପଣ ତ ଦେଖୁଥିଲେ ମୁଁ ଖରାବେଳେ ସିଲେଇ କରୁଥିଲି, ଆପଣଙ୍କୁ ଦେଖାଉଥିଲି। ଯେହେତୁ ଆଜି ବହୁତ ଖୁସି ଅଛି, କାହିଁକିନା 1.5 ବର୍ଷ ପରେ ମତେ ଲାଗୁଛି ମୁଁ ମୋ ମେସିନଟା ସଜାଡ଼ିଛି। ମାନେ ଗୋଟେ କଥା କୁହନ୍ତିନି, ଯଦି ମନରେ ଇଚ୍ଛା ଥିବ, ଯେତେ ଯେତେ କଷ୍ଟ ଯାହା ବି ହଉ, ଯେତେ ବାଧା ଆସୁ, ନିହାତି ସେଇଟା ସକ୍ସେସ୍ ହବ, ଆପଣମାନେ ମାନେ ସେଥିରେ ସଫଳ ହେବେ, ସେମିତି କଥା। ତ ମଝିରେ ଥରେ ମୁଁ ନିଜେ ନିଜେ ଚେଷ୍ଟା କରିଥିଲି ମେସିନ୍ ସଜାଡ଼ିବା ପାଇଁ, ଏ ବାଲି ନା, କିନ୍ତୁ ପାରିନଥିଲି। ଆଜି ଚେଷ୍ଟା କଲି ମୋବାଇଲରୁ ଦେଖିକି। ତ ମୋବାଇଲ କେତେ ସୁବିଧା ଦେଖନ୍ତୁ, କେତେ ବି ଦରକାରୀ। ଆଉ ଯାହା ବି ହଉ, ତ ଫାଇନାଲି ମୋ ମେସିନ୍ ସଜାଡ଼ିଗଲା। ତ ମୁଁ ଦିଟା ଲୁଗା ଦେଖନ୍ତୁ ସିଲେଇ କରିଛି। ଆଉ ଏସବୁ ଆମର ଏଠି ବାଲିରେ ଢଙ୍କା ହବ। ତ ଚିପ୍ସ ଗୁଡାକ ଫାଙ୍କାରେ ଅଛି, ସବୁ ପତ୍ର ପଡୁଛି, କାମ କଲା ବେଳକୁ ଅସୁବିଧା ହବ। ତ ସେଥିପାଇଁ ଲୁଗା ଗୁଡାକ ସିଲେଇ କରିକି ନେଇକି ଆସିଛୁ, ତାକୁ ଢାଙ୍କିଦେବୁ।